ପୁଣି ନୀଳଗିରି ବିଜେଡିକୁ ଲାଗିଛି ବଡ଼ ଝଟକା। ଗୋଟିଏ ପରେ ଗୋଟିଏ ବଡ଼ ନେତା ଦଳ ଛାଡ଼ୁଥିବା ବେଳେ ପୂର୍ବରୁ ମଧ୍ୟ ମିଶ୍ରଣ ହୋଇଥିଲା ଏବଂ ଆଜି ପୁଣି ନୀଳଗିରିର ଯେଉଁ 13 ନମ୍ବର ଜୋନ୍ର ବିଜେଡ଼ିର ଜିଲ୍ଲା ପରିଷଦ ସଭ୍ୟ, ତା ସହିତ 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ, ସେମାନେ ବିଧିବଦ୍ଧ ଭାବେ ବିଜେଡ଼ି ଛାଡ଼ି ଆଜି ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ଯୁବ ବ୍ୟାପାର, କ୍ରୀଡ଼ା ଯୁବ ବ୍ୟାପାର ଏବଂ ଏହା ସହିତ ଭାଷା ସଂସ୍କୃତି ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କରି ଉପସ୍ଥିତିରେ ଆଜି ବିଜେପିରେ ସେମାନେ ସାମିଲ ହୋଇଛନ୍ତି। ବିଜେଡ଼ିରେ ଯେଉଁ ଅସନ୍ତୋଷ ଲାଗିଥିଲା, ଗୋଟେ ଗୋଟେ ପରେ ଗୋଟେ ପରେ ତାର ଆଜି ନଜର ରହିଛି। ତେବେ ଆମ ସିଧାସଳଖ ସହିତ ଦେଖୁଥିବେ, ମନ୍ତ୍ରୀ ଅଛନ୍ତି, ବିଧାୟକ ଅଛନ୍ତି, ଜିଲ୍ଲା ବିଜେପି ଜିଲ୍ଲା ସଭାପତି ଅଛନ୍ତି। ସେମାନେ ଯେଉଁ ବିଜେପିର ମହାମିଶ୍ରଣ ପର୍ବରେ ମଧ୍ୟ ଗୋଟିଏ ପରେ ଗୋଟିଏ ଯେଉଁ ବିଜେଡ଼ିର ସବୁ ନେତାମାନେ, ଆଗଧାଡ଼ିର ନେତାମାନେ, ପାଖାପାଖି 30 ଜଣ ଆଗଧାଡ଼ିର ବିଜେଡ଼ି ନେତାମାନେ ସେମାନେ ଦଳ ଛାଡ଼ିଛନ୍ତି, ଆଜି ବିଜେପିରେ ସାମିଲ ହୋଇଛନ୍ତି। ବିଜେଡ଼ିକୁ ଗୋଟେ ବଡ଼ ଝଟକା ଲାଗିଛି, ଯାହା ଆମେ କହିପାରିବା। ଏଇଥିପାଇଁ କହିପାରିବା, ଗୋଟେ ପରେ ଗୋଟିଏ ଆଗ ଧାଡ଼ିର ଯେଉଁମାନେ ନେତା ଅଛନ୍ତି, ଜିଲ୍ଲା ପରିଷଦ ସଭ୍ୟ କୁହନ୍ତୁ, ସରପଞ୍ଚ କୁହନ୍ତୁ, ସମସ୍ତେ ଆଜି ବିଜେପିରେ ସାମିଲ ହେଉଛନ୍ତି। ବିଜେପିର ଯେଉଁ ବିକାଶରେ ସେମାନେ ସାମିଲ ହେଉଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ମନ୍ତ୍ରୀ ମଧ୍ୟ ସେମାନଙ୍କୁ ଦଳକୁ ସ୍ୱାଗତ କରୁଛନ୍ତି ପୁଷ୍ପଗୁଚ୍ଛ ଦେଇ ଏବଂ ବିଜେପିର ଯେଉଁ ଉତ୍ତରୀୟ ଅଛି ଏବଂ ଟୋପି ଅଛି ତାଙ୍କୁ ଦେଇକି ସେମାନେ ସ୍ୱାଗତ କରୁଛନ୍ତି। ଆମେ ଆଲୋଚନା କରିବା। ହଁ, ମନ୍ତ୍ରୀ ଅଛନ୍ତି। ସାର୍, କ'ଣ କହିବେ? ବିଜେଡ଼ି ଆଜି ଧରାଶାୟୀ ହେଉଛି, ଆସ୍ତେ ଆସ୍ତେ ସମସ୍ତେ ସାମିଲ ହେଉଛନ୍ତି ବିଜେପିରେ।
ନିଶ୍ଚିତ ଭାବରେ 11 ବର୍ଷର ନରେନ୍ଦ୍ର ମୋଦିଙ୍କ ସରକାର ଏବଂ ଏକ ବର୍ଷର ଓଡ଼ିଶାରେ ମାନ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କ ନେତୃତ୍ୱରେ ଲୋକଙ୍କ ସରକାର ପ୍ରତି ଆକୃଷ୍ଟ ହୋଇ ଏବଂ ଏଠିକାର ଯଶସ୍ୱୀ ବିଧାୟକ ସନ୍ତୋଷ ଖଟୁଆ ମହୋଦୟ ଏବଂ ସାଂସଦ ପ୍ରତାପ ଷଡ଼ଙ୍ଗୀ ମହୋଦୟ ତାଙ୍କ ପ୍ରତି ଆକୃଷ୍ଟ ହୋଇକି ବହୁ ସଂଖ୍ୟାରେ ଆଜି ଜିଲ୍ଲା ପରିଷଦଙ୍କ ଠାରୁ ଆରମ୍ଭ କରିକି ସରପଞ୍ଚ ସମିତିଙ୍କ ପର୍ଯ୍ୟନ୍ତ ଯୋଗ ଦେଉଛନ୍ତି। ନିଶ୍ଚିତ ଭାବରେ ଏ ସଂଗଠନ ସୁଦୃଢ଼ ହେବା ସହିତ ଗରିବ କଲ୍ୟାଣରେ, ଜନକଲ୍ୟାଣରେ ଏ ଶକ୍ତି ନିୟୋଜିତ ହେବ ବୋଲି ମୁଁ ଆଶା ପ୍ରକଟ କରୁଛି।
ନୀଳଗିରି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଥିରେ ବିକାଶ ଯେଉଁ ସାମିଲ ହୋଇଛନ୍ତି, ବିଜେପି ମଧ୍ୟ ତାର ମଧ୍ୟ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ପୂରଣ ହେଉଛି, ସେଥିରେ ସାମିଲ ବିଜେପିର ଅସନ୍ତୋଷ ବଢ଼ିଛି, ତେବେ ଛାଡ଼ିକି ଆସିକି ସାମିଲ ହେଉଛନ୍ତି ନା କେମିତି?
କିନ୍ତୁ ଅନ୍ୟ ଦଳର କଥା ମୋ ପକ୍ଷେ କହିବାଟା ଠିକ୍ ହେବ ନାହିଁ, କିନ୍ତୁ ଏକ ବର୍ଷ ଭିତରେ ଆମେ ଦେଇଥିବା 21ଟି କଥାରୁ 11ଟି କଥା ରଖିସାରିଲୁଣି ଏବଂ ଜନଜାତି ସମୁଦାୟର ବିକାଶ ପାଇଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଭିଜନ ରହିଛି, ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ ରହିଛି, ଜନଜାତି ସମୁଦାୟରେ ତାହା ବିଶେଷ ଭାବରେ ଗ୍ରହଣୀୟତା ରହୁଛି। ଦେଶର ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରିକି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଜନଜାତି ସମୁଦାୟର ବ୍ୟକ୍ତିତ୍ୱ ସମ୍ମାନିତ ହୋଇଛନ୍ତି। ତେଣୁ ନିଶ୍ଚିତ ଭାବରେ ନୀଳଗିରିରେ ଆଜି ଭାରତୀୟ ଜନତା ପାର୍ଟି ସବୁ ବର୍ଗରେ ଗ୍ରହଣୀୟ ହୋଇପାରିଛି।
ତେବେ ଶୁଣୁଥିଲେ, ମନ୍ତ୍ରୀ ମଧ୍ୟ କହୁଥିଲେ ଅଛନ୍ତି, କ'ଣ କହିବେ? ଗୋଟେ ପରେ ଗୋଟିଏ ବିଜେଡ଼ି ଛାଡ଼ି ଆଜି ବିଜେପିରେ ସାମିଲ ହୋଇଛନ୍ତି। ଯେଉଁ ବିକାଶର ଯେଉଁ ରଥ ଯେଉଁ ନୀଳଗିରି ବିଜେପି ଯଦି ଆଗକୁ ଯାଉଛି, ସେଥିରେ ସମସ୍ତେ ସାମିଲ ହେଉଛନ୍ତି ନା ଅସନ୍ତୋଷ ରହୁଛି ବିଜେଡ଼ିରେ କ'ଣ?
ଦେଖନ୍ତୁ, ଦୁଇଟା ଏକ୍ସଟ୍ରିମ୍ ପଏଣ୍ଟ ସବୁବେଳେ ଡିଷ୍ଟିଂଗୁଇସେବଲ୍। ଧର ବିକାଶ ବିନାଶ, ଏଇଟା ଡିଷ୍ଟିଂଗୁଇସେବଲ୍, ପାଖାପାଖି ନୁହନ୍ତି। ଏ ଦୁଇଟା ମୁଣ୍ଡ, ଗୋଟେ 24 ବର୍ଷର ବିନାଶ, ଗୋଟେ ବର୍ଷକର ବିକାଶ। ଲୋକ ତାକୁ ଦେଖୁଛନ୍ତି, କମ୍ପେୟାର କରୁଛନ୍ତି। 24 ବର୍ଷର ଶାସନ ଧାରାରେ ଓଡ଼ିଶାର କେତେ ଡ୍ୟାମେଜ୍ ହେଇଛି, ଓଡ଼ିଶା କେତେ କ୍ଷୟକ୍ଷତି ହେଇଛି, ଆଉ ଓଡ଼ିଶା ଏ ବର୍ଷକରେ କ'ଣ ଡେଭଲପ୍ କରିତେ ଯାଉଛି, ଆଉ ଓଡ଼ିଶାରେ କ'ଣ କ'ଣ ଡେଭଲପମେଣ୍ଟ ହେବା ପାଇଁ ଯାଉଛି। ତ ସାରା ଯେଉଁ ଏକ ବର୍ଷର ପୂର୍ତ୍ତିର ଆପଣମାନଙ୍କର ଉପଲବ୍ଧି ଅନେକରେ କେତେ କଥା, ଏକ ବର୍ଷ ଏକ ଉପଲବ୍ଧି ଅନେକରେ ସବୁ କଥା କୁହାହେଇଛି। ନୀଳଗିରିରେ ମଧ୍ୟ ବର୍ଷ ଏକ ଉପଲବ୍ଧି ଅନେକର କେତେ ସବୁ କଥା ଆପଣମାନଙ୍କୁ ଆମେ ଜଣେଇଛୁ। ଏଇ ଧାରାରେ ଇଏ ତ ବର୍ଷ ପୂର୍ତ୍ତି ହେଲା। ବର୍ତ୍ତମାନ ଯେଉଁମାନେ ୱିନିଂ କ୍ୟାଣ୍ଡିଡେଟ୍ ଥିଲେ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ଏ ସୁଅ ଛୁଟିବେ ଏଥିପାଇଁ ଯେ ସରକାର ଗୋଟେ ସ୍ଥିର ସରକାର, ଗୋଟେ ସ୍ଥାୟୀ ସରକାର, ଗୋଟେ ମଜବୁତ ସରକାର, ଆଉ ଗୋଟେ ବିକାଶ ଉନ୍ମୁଖୀ ସରକାର ଡେଭଲପମେଣ୍ଟ କରିବା ପାଇଁ ଯାଉଛନ୍ତି, ଡେଭଲପମେଣ୍ଟ କରୁଛନ୍ତି। ଗ୍ରାଉଣ୍ଡ ୱାର୍କରେ ବର୍ତ୍ତମାନ ପୁରା ପରିସ୍ଫୁଟ ହେଲାଣି। ତେଣୁ ଲୋକମାନେ ଆକର୍ଷିତ ହେଇକି ଆସୁଛନ୍ତି, ଦଳରେ ମିଶିବେ, ଆହୁରି ବହୁତ ମିଶିବେ। ଏଇଟା ଆରମ୍ଭ ହେଇଛି। ଏଇଟା ଖୁବ୍ ୟା ପୂର୍ବରୁ ଆପଣମାନେ ଦେଖିଥିଲେ ଗୋଟେ ପଞ୍ଚାୟତ ପୁରା ହେଇଥିଲା, ଆଜି ଦୁଇ ତିନିଟା ପଞ୍ଚାୟତ ପୁରା ଜିଲ୍ଲା ପରିଷଦ ସବୁ। ଆଉ କିଛି ଦିନ ଆପଣ ଦେଖିବେ, ମୁଁ ଆପଣଙ୍କୁ ଆଉ ହାର୍ଡ଼ଲି 2 ମାସ ସମୟ ମାଗୁଛି। 2 ମାସ ଭିତରେ ଆପଣ ଦେଖିବେ ଆକୁ ଯେତେ ନିର୍ବାଚିତ ପ୍ରତିନିଧି ଆଉ ଯେଉଁମାନେ ସବୁ କିଙ୍ଗ ମେକର, ଯେଉଁମାନେ ଲୋକମାନଙ୍କର ସମସ୍ୟା କଥା ବୁଝିକିରି ଯେଉଁମାନେ ସବୁ ନିର୍ବାଚିତ ପ୍ରତିନିଧି ତିଆରି କରନ୍ତି, ସେମାନେ ବି ସବୁ ଆସିକି ଆଜି ଯେମିତି ମିଶିଛନ୍ତି ନରସିଂହପୁର।
ସୁଭାଶିଷ କଥା କୁହନ୍ତୁ, ସଞ୍ଜନାଗଡ଼ର ସଞ୍ଜୟ କଥା କୁହନ୍ତୁ, ଯେଉଁମାନେ ଅଛନ୍ତି, ବହୁତ ଲୋକ ଆସିବେ। ତେଣୁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ସମସ୍ତଙ୍କୁ ଗୋଟେ ସଂଗ୍ରାମୀ ଅଭିନନ୍ଦନ ଜଣାଉଛି। ଆସନ୍ତୁ ନୀଳଗିରିର ଗୋଟେ ସାମୂହିକ ବିକାଶ କରିବା। ନୀଳଗିରି ଯେଉଁ ପଛରେ ପଡ଼ିଛି ସେ କେମିତି ପୁଣି ଆଗେଇ ଆଗକୁ ଚାଲିବ।
ତେବେ ବିଧାୟକ କହୁଥିଲେ ନୀଳଗିରିର ଉନ୍ନତି ପାଇଁ ସେ ମଧ୍ୟ କାର୍ଯ୍ୟ କରୁଛନ୍ତି ଏବଂ ସେଥିରେ ସାମିଲ ହେଉଛନ୍ତି ଗୋଟିଏ ପରେ ଗୋଟେ ବିଜେଡ଼ି ଛାଡ଼ି ଆସି ବିଜେପି ଆଗଧାଡ଼ିର ଯେଉଁ ନେତାମାନେ ଅଛନ୍ତି ସେଥିରେ ବିଜେପି ସାମିଲ ହେଉଛନ୍ତି। ଆମେ ଆଲୋଚନା କରିବା, କେମିତି ଦେଖୁଛନ୍ତି ମିଶ୍ରଣ ପର୍ବକୁ?
ଆଜି ଯଶସ୍ୱୀ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ବିଧାୟକ ସନ୍ତୋଷ ଖଟିଆଙ୍କ ନେତୃତ୍ୱରେ ବାଲେଶ୍ୱର ଜିଲ୍ଲାର ନୀଳଗିରି ନିର୍ବାଚନ ମଣ୍ଡଳୀରେ ବହୁ କର୍ମୀ ବିଜେଡି ଛାଡ଼ି ଆଜି ବିଜେପିରେ ଜଏନ୍ କରିଛନ୍ତି। ଏଟାଙ୍କର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଜନକଲ୍ୟାଣକାରୀ ଯୋଜନା, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯେ ଜନକଲ୍ୟାଣକାରୀ ଯୋଜନା ଅଛି, ସଂକଳ୍ପ ପତ୍ରରେ 21ଟି ଆମେ ଦେଇଥିଲୁ, 11ଟି ତାକୁ ପାଳନ କରିଛୁ। ସମସ୍ତଙ୍କର ଶ୍ରଦ୍ଧା, ଭଲ ପାଇବା ଏବଂ ବିଧାୟକଙ୍କର ଦୃଢ଼ ନେତୃତ୍ୱ, ସାଂସଦଙ୍କ ଦୃଢ଼ ନେତୃତ୍ୱକୁ ପାଥେୟ କରି ନରେନ୍ଦ୍ର ମୋଦିଙ୍କ ସରକାର କେନ୍ଦ୍ରରେ 11 ବର୍ଷର ସରକାର, ରାଜ୍ୟରେ 1 ବର୍ଷ ମୋହନ ମାଝୀଙ୍କ ସରକାରକୁ ପାଥେୟ କରି ଏକତା ସୂତ୍ରରେ ବାନ୍ଧି ରଖିବା ପାଇଁ ଏବଂ ଗୋଟିଏ ଏକ ସୂତ୍ରରେ ବିଜେପି ସାଙ୍ଗରେ ରହିବା ପାଇଁ ଆଉ ଗୋଟିଏ ଦଳକୁ ବିନାଶର ଦଳରୁ ଛାଡ଼ି ବିକାଶ ଦଳରେ ସେ ସମସ୍ତେ ଯୋଗଦାନ କରିଛନ୍ତି। ତେଣୁ ଜିଲ୍ଲା ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ସେମାନେ ଏଠି ରହି ସମସ୍ତେ ବିଭିନ୍ନ କାର୍ଯ୍ୟରେ ସହଯୋଗ କରିବେ ବୋଲି ଆଶା ପ୍ରକଟ କରୁଛି।
ବିଜେଡ଼ି ଛାଡ଼ି କିଭଳି ସେ ବିଜେପିକୁ ଯୋଗଦାନ କରିଛନ୍ତି, ମନ୍ତ୍ରୀ ମଧ୍ୟ ତାଙ୍କୁ ସାମିଲ କରିଛନ୍ତି। କ'ଣ ଅସୁବିଧା ହେଲା? ଦୀର୍ଘ ଦିନ ଧରି ଆପଣ ବିଜେଡ଼ିରେ ଥିଲେ, ଆଗ ଧାଡ଼ିରେ ଥିଲେ, କେଉଁଠି ଅସୁବିଧା ରହିଲା ଯେ ଦଳ ଛାଡ଼ି ବିଜେପିରେ ସାମିଲ ହେଲେ?
ଯେ ମୁଁ ଦୀର୍ଘ ଦିନ ଧରି ଦଳରେ କାମ କରୁଥିଲି। ଦଳର ବର୍ତ୍ତମାନ ସେଇଭଳିଆ ଆଦର୍ଶ ନାହିଁ ଯେ ଗୋଟେ କର୍ମୀ କାମ ଖାଇଲା କଲା ପରେ ତାକୁ ସେଭଳିଆ ସମ୍ମାନ ଦିଆ ହେଉନାହିଁ, ଯେଉଁଥିପାଇଁ କି ମୋତେ ସେଠି ଅଣନିଶ୍ୱାସୀ ଲାଗିଲା। ସନ୍ତୋଷ ବାବୁଙ୍କ ସାଙ୍ଗରେ ଆମେ 2019ରେ କାମ କରିଥିଲେ ଏବଂ ଅତୀତରେ ପ୍ରତାପ ନନାଙ୍କ ସାଙ୍ଗରେ ବି କାମ କରିଥିଲେ। ଏବଂ ସେତେବେଳେ ଯେତେବେଳେ ଆମେ କାମ କରୁଥିଲେ, ଆମେ ବିଧାୟକ ନଥାଇ ମଧ୍ୟ ସବୁ ଜିଲ୍ଲା ପରିଷଦ ଜିତିଥିଲେ, ସବୁ ଚେୟାରମ୍ୟାନ୍ ଜିତିଥିଲେ। ସବୁ କଲା ପରେ ବିଜେପି ଦଳରୁ ସୁକାନ୍ତ କୁମାର ନାୟକ ସିଏ ଫେର ବିଜେଡ଼ି ଦଳର ଟିକଟ ପାଇ ଆସିଲା ପରେ ତାଙ୍କ ସାଙ୍ଗରେ ଆମର ଖାପ ଖାଇଲାନି ଏବଂ ଇଲେକ୍ସନ୍ ପରେ ମଧ୍ୟ ନିଜକୁ ଅଣନିଶ୍ୱାସୀ ଭାବି ଆମେ ଯେ ନେତାଙ୍କ ସାଙ୍ଗରେ ଥିଲେ ସେ ନେତା ପାଖକୁ ପଳେଇ ଆସିଲୁ।
ଯେଉଁ କହୁଛନ୍ତି ଯେ ନୀତି ଆଦର୍ଶ ନାହିଁ, କେଉଁଠି କେମିତି ନୀତି ଆଦର୍ଶ ନାହିଁ ସେଟା ଟିକେ
ନାହିଁ ମାନେ ମୁଁ କହିବାକୁ ଚାହେଁ, ଯେତେବେଳେ 2019 ଇଲେକ୍ସନରେ ସୁକାନ୍ତ ବାବୁ ଦଳ ଛାଡ଼ିକି ଗଲେ ଏବଂ ସନ୍ତୋଷ ବାବୁ ଆସିଲେ, ଆସିଲା ପରେ ସନ୍ତୋଷ ବାବୁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଦଳ ଲାଗି ଏବଂ ଦଳକୁ ନେଇକି ବହୁତ ମାନେ ସବୁଠାରୁ ଯେତେ ବର୍ଷ ଭିତରେ ଦଳ ଗଠନ ହେଲା ପାଖରୁ ଦଳ ଯେଉଁ ସୋପାନରେ ପହଞ୍ଚି ନଥିଲା, ସନ୍ତୋଷ ବାବୁ ତାକୁ ନେଇକି ସେ ସୋପାନରେ ପହଞ୍ଚାଇଥିଲେ। ତାପରେ ସେ ଟିକଟ ପାଇଲେ ନାହିଁ। ତେଣୁ ଲୋକଙ୍କର କାମ କରିବାର ଆଗ୍ରହ ସେଇଠି ଦେଖିକି କମିଯାଉଛି ଯେ ଦଳର କାମ କଲେ ତାର ଭବିଷ୍ୟତ କିଛି ନାହିଁ। ସେଇଥିପାଇଁ ଯେ ଦଳର ଭବିଷ୍ୟତ ଅଛି ତାକୁ ବହୁତ ଚିନ୍ତା କରିକି ସେ ଦଳକୁ ଆସିବା ପାଇଁ ଚିନ୍ତା। କିନ୍ତୁ ବିଜେପି ଦଳରେ ଯେତେ ନେତୃବୃନ୍ଦ ଅଛନ୍ତି ଏବଂ ଯେଉଁମାନେ ବର୍ତ୍ତମାନ ବିଜେପିରେ ଆସିଛନ୍ତି, ନେତୃବୃନ୍ଦ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ମୋର ଭଲ ସମ୍ପର୍କ ଅଛି। ତାଙ୍କ ନେତାଙ୍କ ସହିତ, ତାଙ୍କ କର୍ମୀଙ୍କ ସହିତ, ତାଙ୍କର କାର୍ଯ୍ୟକର୍ତ୍ତାଙ୍କ ସହିତ, ସମସ୍ତଙ୍କ ସାଙ୍ଗରେ ମୋର ଭଲ ସମ୍ପର୍କ ଅଛି ଏବଂ ସେଥିପାଇଁ ମୁଁ ଏଠି ଅଚିହ୍ନା ନୁହେଁ କି ଅଜଣା ନୁହେଁ କି ଅଛୁଆଁ ନୁହେଁ। ଏବଂ ମୋ ନେତୃତ୍ୱକୁ ଯଥେଷ୍ଟ ସେମାନେ ସମ୍ମାନ ଦେଇଛନ୍ତି ଆଜି ଏବଂ ସମ୍ମାନ ଦେବେ ବୋଲି ମୁଁ ଭରସା ରଖୁଛି ଏବଂ ଲୋକମାନଙ୍କର କାମ କରିବା ପାଇଁ ଆମକୁ ସୁଯୋଗ ପାଇମି ଏଇ ଭରସା ରଖି ରଖୁଛି।
ତେବେ ଶୁଣୁଥିଲେ କିଭଳି ଯେଉଁ ତାଙ୍କର ଖୋଲା କଥାରେ କହୁଥିଲେ ବିଜେଡ଼ିରେ କେମିତି ଅସନ୍ତୋଷ ଥିଲା ଏବଂ ବିଜେପିରେ କେମିତି ସେ ନୀତି ଆଦର୍ଶର ଅନୁପ୍ରାଣିତ ହେଇକି ଦଳକୁ ଆସି ଯୋଗ ଦେଇଛନ୍ତି କରିଛନ୍ତି। ଆଉ ଜଣେ ଅଛନ୍ତି ଜିଲ୍ଲା ପରିଷଦ ସଦସ୍ୟ, କ'ଣ କହିବେ ଯେ ବିଜେଡ଼ି ଛାଡ଼ିଲେ କ'ଣ ପାଇଁ?
ଯେ ବିକାଶ ଯେଉଁଠି ଯେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆମର ବିଧାୟକ ମୁଁ ତ ଆଗ ତାଙ୍କର ସାଙ୍ଗରେ ବହୁତ କାମ କରିଛି, ବହୁତ ପରିଶ୍ରମ କରନ୍ତି, ବହୁତ ଲୋକମାନଙ୍କର ସେବା କରିବା ପାଇଁ ଆଦର୍ଶ ଆମକୁ ମଧ୍ୟ ଆଦର୍ଶ କୁହନ୍ତି ଯେ ଲୋକମାନଙ୍କ ପାଖରେ ଯେଉଁଠି ଲୋକମାନେ କିଛି ପାଉନାହାନ୍ତି ତାଙ୍କ ପାଖରେ ଯାଇ ପହଞ୍ଚାଅ। ସେଥିପାଇଁ ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଏଠି।
ତେବେ ଶୁଣୁଥିଲେ କିଭଳି ସେ କହୁଥିଲେ ଯେଉଁ ଦୁଇ ଜିଲ୍ଲା ପରିଷଦ ସଦସ୍ୟ କିଭଳି ବିଜେଡ଼ି ଛାଡ଼ି ଆଜି ମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି। ସେ ଗୋଟେ କଥା କହିଛନ୍ତି, ବିକାଶ ଯେଇଠି ଆମେ ସେଇଠି। ତେବେ ବିଜେପିର ବିକାଶରେ ସେମାନେ ଅନୁପ୍ରାଣିତ ହୋଇକି ଆଜି ଦଳ ଛାଡ଼ି, ବିଜେଡ଼ି ଛାଡ଼ି ଆଜି ବିଜେପିରେ ସାମିଲ ହୋଇଛନ୍ତି। ନୀଳଗିରିରୁ ପ୍ରିୟରଥ ବେହେରା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।